ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖ।
ଦେବକୀ ଚୌଧୁରୀ, ଫୁଲବାଣୀରୁ ଆସିଛି, କନ୍ଧମାଳ।
ଫୁଲବାଣୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୁଁ କାର୍ତ୍ତିକ ମାସରେ ମୋର ଦେହ ଖରାପ ଥିଲା। ମୋର ଅନୁଭୂତି, ଛୋଟ ଅନୁଭୂତି କରୁଛି। କାର୍ତ୍ତିକ ମାସରେ ମୋ ଦେହ ଖରାପ ଥିଲା, ଏଇକି ଶୋଇ ପାରୁନଥିଲି କି ଉଠି ପାରୁନଥିଲି, କିଛି ନାହିଁ। ଆମ ହଜବେଣ୍ଡ ଯିଏ ନଥିଲେ, ଭୁବନେଶ୍ୱର ପଳେଇଥିଲେ। କାହିଁକି ଯେ ପଳେଇଲା, ମୁଁ ଦେଢ଼ଶୁର, ହଁ, ଦେଢ଼ଶୁର ଜଣେ ଥିଲେ, ତାଙ୍କୁ କହିଲି, ତାଙ୍କେ ଶୁଣିଲେନି କିଛି। ହେଲେ ମୁଁ କ'ଣ କଲି, ମୋ ପିଲା ସ୍କୁଲ ପଳେଇଥିଲା। ମୁଁ ଯେ କାନ୍ଦି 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 ଶାଶୁକୁ ଖାଇବାକୁ ଦେଇ ସାରିଲିଣି, କାହିଁକି ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ତାଙ୍କୁ ଖାଇବାକୁ ଦେଲି ସେମିତି। ତାଙ୍କେ କହିଲେ, କ'ଣ ହେଲା ମା, ଆଉ ସେମିତି ହେଉଛି? ମୁଁ କହିଲି, ନାଇଁ, ମୋ ଦେହ ଖରାପ ଅଛି। ଆଉ ଔଷଧ ଟିକେ କହିଲି ଯେ, ଔଷଧ ଦେଇକି କହିଲି ଯେ କିଏ ଆଣିଲେନି ମା। ଆଉ ମୁଁ କେମିତି, ମୋତେ ପୁରା କାଟୁଛି ଦେହ ହାତ ସବୁ, ମୁଁ କେମିତି କରିବି? ସେ ଜଗନ୍ନାଥ, ଛୋଟ ଜଗନ୍ନାଥରେ ମୁଁ ରଖିଛି ପାଖରେ, ମୋ ପାଖରେ। ସେ ଜଗନ୍ନାଥକୁ ଧରିକି ମୁଁ, ଭଗବାନ, ଏକଲା ଅଛି, ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ମୁଁ କେମିତି କରିବି ପ୍ରଭୁ, ମୋତେ ଏତେ କଷ୍ଟ ହେଉଛି କହିବାରୁ ଯେ ଆଉ ଥରେ ଯେ ସେ ମୁଁ ମୋତେ କ'ଣ ସେ ଜଗନ୍ନାଥ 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 କହି ମୁଁ କେତେ ଥର ଡାକିଲି, ଡାକି ଡାକି ମୋତେ ସେତେବେଳକୁ ନିଦ ହେଇଗଲା। ଗୋଟେ 10 ମିନିଟ୍ ନିଦ ହେଇଗଲା। 10 ମିନିଟ୍ ନିଦ ହେଇକି ଉଠିଲା ଭିତରେ ସେ ବଥା ଫଥା ସବୁ କୁଆଡ଼େ ପଳେଇଛି ଆଜ୍ଞା। ସେଠିରୁ ମୁଁ ବିଶ୍ୱାସ କଲି ଭଗବାନ କହି ଜଣେ ଅଛନ୍ତି, ମଣିଷକୁ ବିଶ୍ୱାସ ଜମା ନାହିଁ। ମୁଁ ସମସ୍ତଙ୍କୁ କହିଲି, ମୋର କିଏ ଜଣେ ମେଡ଼ିସିନ ଟିକେ ଧରି ପଳା, କାନରେ କିଏ ଦେଲେନି। ମୋ ଯା ଆସିଲା, ସିଏ ହେଲେ ଦେଖିଲା, ପଳେଇଲା। କିଏ ଜଣେ ହେଲେ ମେଡ଼ିସିନ କିଏ ଆଣି ଦେଲେନି। ସେ ଭଗବାନ ହିଁ ମୋତେ ରକ୍ଷା କଲେ। 10 ମିନିଟ୍ ଶୁଆଇ ଦେଲେ। ଶୁଆଇ ଦେଲା ପରେ ଉଠିଲା ପରେ ସବୁ ଭଲ ହେଇଯାଇଛି ଆଜ୍ଞା ମୋର। ମୁଁ ସେଇଟା କହିବି କହିବି କହି ଆସିଲି ଭଗବାନ ପାଖକୁ। ସେକି ମୋର ଅନୁଭୂତି।
ଏଇଠି ଗୋଟିଏ ଜିନିଷ ଆପଣମାନେ ଅନୁଭବ କରନ୍ତୁ, ଆମେ ବାହାର ଲୋକ ଯଦି କେହି କିଛି ଅସୁବିଧାରେ ପଡ଼ନ୍ତି, ତାହେଲେ ଆମେ ତାଙ୍କ ପାଇଁ କିଛି ଆମର କର୍ତ୍ତବ୍ୟ ରହିଛି। ତା ଛଡ଼ା ତା ଘର ଲୋକ କେହି ବି ହୁଅନ୍ତୁ, ଶତ୍ରୁ ହେଲେ ବି ଆମେ ତାଙ୍କ ସେବା କରିବା ବା ଦେହମୁଣ୍ଡ ଅସୁସ୍ଥ ହେଲେ ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଆମର ରହିଛି। ତେଣୁ ଆମେ କର୍ତ୍ତବ୍ୟରେ କେବେ ଅବହେଳା କରିବାନି। ହଁ, ହୁଏତ କାହାର କ'ଣ ସମ୍ପର୍କ କ'ଣ ଥାଉ ନଥାଉ ସିଏ ଅଲଗା କଥା, କିନ୍ତୁ ଆକୁ ଆମେ ଟିକେ ଧ୍ୟାନ ରଖିବା ଉଚିତ। ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ଆମେ ଆସିଥିଲୁ 2023ରେ ଆସିଥିଲୁ। 2024ରେ ଆସିଗଲେ ଆମ ବାବାର ଦେହାନ୍ତ ହେଇଗଲା, ଆଉ ଆସିପାରିଲୁନୁ। ଆଉ ଥରେ 2025ରେ ହେଲେ ବର୍ଷିକା ହେଲା, ଆଉ ଆସିପାରିଲୁନୁ। ଏବେ ଆଗରେ 26ରେ ଆସିଲୁ। ବାହାଘର ବାସି କାଲି 20 ତାରିଖ ଗଲା। ଆସିକି 19 ତାରିଖ ରାତିରୁ ଆମେ ଏଇଠି ଅଛୁ।
ବିବାହ ବାର୍ଷିକୀ କାଲି ଗଲା?
20 ତାରିଖରେ ଆଜ୍ଞା, 20 ତାରିଖରେ ଗଲା। ଆସିଲୁ, ଆସିକି ଅଛୁ।
କାଲିଠୁ ଆସିକି ଅଛନ୍ତି?
କାଲିଠୁ ନା, ପରଦିନ ରାତିରୁ ବସ୍ରେ ଗଲୁ, ସକାଳୁ ବୁଲିଲୁ ପାହାନ୍ତିଆ ବେଳେ। ତାପରେ ଲଜ୍ରେ ରହିକିରି ଏବେ କାଲି ଦିନରେ ରାତିରେ ଦର୍ଶନ କଲୁ ଭଗବାନଙ୍କୁ। ଆଉ ଆଜି ଯେ ଦର୍ଶନ କରିବାକୁ ଗଲା, ବନ୍ଦ ହେଇଗଲା। ଅନୁଭୂତି କରିବା ପାଇଁ ଧାଇଁ ଧାଇଁ ଆମେ ଆସିଲୁ ଏଇଠିକି।
ମାନେ ମ୍ୟାରେଜ ଆନିଭର୍ସରୀ ଏ ବର୍ଷ ପୁରୀରେ ପାଳନ ହେଲା?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ କହିବି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ଚ୍ୟାନେଲ୍ କରିବାରୁ ଆମେ ସବୁ ଜାଣିଲୁ, ନହେଲେ ଆମେ କିଛି ଜାଣିନଥିଲୁ। ଭଗବାନ କହିକି ଜାଣିନୁ, ଏମିତି କରୁଛନ୍ତି କହିକି ଗୋଟେ ବିଶ୍ୱାସ ଗୋଟେ ଆସିଲା। ମୁଁ ଦିନରେ ଟିଭି ପକେଇକି ଥାଉଛି ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ମୁଁ ଭକ୍ତ ଅନୁଭୂତି ମୋତେ ବେଶୀ ପ୍ରିୟ, ମୁଁ ଦେଖିଥାଉଛି ସକାଳେ 7ଟାରୁ ଏବେ 8ଟା 9ଟା ବେଳକୁ ଦେଉଛନ୍ତି। ଆଉ ଥରେ 12ଟା ଆଗକୁ ଏବେ ଷ୍ଟାର୍ଟ, ଆଉ ଥରେ 7ଟା ଆଗକୁ। ମୋର ଅନୁଭୂତି ସନ୍ଧ୍ୟା ଆଳତି, ସକାଳ ସବୁ ଧୂପ ସବୁ ମୁଁ ଦେଖୁଥାଉଛି। ମୋର ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।